ବର୍ତ୍ତମାନ ପୃଥିବୀଟା ରକ୍ତରଞ୍ଜିତ ହେଇଯିବ, ଲକ୍ଷ ଲକ୍ଷ ମଢ଼ା ଖାଲି ପଡ଼ିବ। ବର୍ତ୍ତମାନ ଯେତେ ମୋର ହେଲା ବଗଳାମୁଖୀ, ଆପଣ ଜାଣିଥିବେ ମୁଁ ହେଲି ବଗଳାମୁଖୀ ସାଧକ। ବଗଳାମୁଖୀ ହେଲା ୱାରିୟର ଦେବୀ। ଯେତେବେଳେ ଯୁଦ୍ଧ ଲାଗେ, ଦେବତାମାନେ କ'ଣ କରନ୍ତି? ବଗଳାମୁଖୀକି ଆବାହନ କରନ୍ତି। ବଗଳାମୁଖୀ ସମୁଦ୍ରରୁ ବାହାରେ, ମନେ ରଖ, ବଗଳାମୁଖୀ ସମୁଦ୍ରରୁ ବାହାରେ। ଏବେ ଦେଖିବ ସମୁଦ୍ରରେ ଗୋଟେ ଭୟଙ୍କର ଗୋଟେ ପ୍ରଳୟ ଆସିବ। ସମୁଦ୍ରରେ ଏତେ ଜୋରରେ ଲହଡ଼ି ଆସିବ, ଲହଡ଼ି ଗୋଟାକ ଆସିବ 10,000 ଫୁଟ ଉପରେ, ପିପିଲି ଯା ପାଣି ଆସିବ। ମନେ ରଖ, ପିପିଲି ଯା ପାଣି ଆସିବ, ଏପଟେ ହୀରାକୁଦ ଭାଙ୍ଗିଯିବ, ପିପିଲି ଯା ପାଣି ଆସିବ, 10,000 ଫୁଟର ଯେଉଁ ଲହଡ଼ି ଜୁଆର ଆସିବ, ତାରି ଦେହରୁ ବଗଳାମୁଖୀ ବାହାରିବ। ବଗଳାମୁଖୀ ଏଇ ତ ଆସିଲା ତ, ଏଇ ଦେଖୁନା, ପୁରା ଆରମ୍ଭ ହେଲା ପୁରା, ଏଇ ତ ଆସିଲା। ଆଉ କ'ଣ ଆପଣ କେତେ ଏଇ 24 ଘଣ୍ଟା ଭିତରେ ତ ବର୍ତ୍ତମାନ ମା ବଗଳାମୁଖୀ ତା ସାଙ୍ଗରେ 9 କୋଟି କାତ୍ୟାୟନୀ, 64 ଯୋଗିନୀକି ଧରିକି ବର୍ତ୍ତମାନ ଆଟାକ୍ କରିବ। କାହା ଉପରେ? ପାକିସ୍ତାନ ଉପରେ। ପୋକ୍ ବର୍ତ୍ତମାନ ନେଇଛି କି ପାକିସ୍ତାନକୁ ବର୍ତ୍ତମାନ ଛାରଖାର କରିଦେବ। ସେ ହେଉଛି ଅଗ୍ନିଦେବୀ। କିଏ? ବଗଳାମୁଖୀ ହେଉଛି ଅଗ୍ନିଦେବୀ। ବର୍ତ୍ତମାନ ବଗଳାମୁଖୀ କାଲି ରାତିରେ ଯଜ୍ଞ କରିକି ଛାଡ଼ି ଦେଇଛି। ବର୍ତ୍ତମାନ ଏ ଆକାଶ, ସ୍ଥଳ, ଜଳବାହିନୀ ଏଗୁଡ଼ା ସବୁ ପଛରେ ଦରକାର, ଆଗକୁ ଯିବା କିଛି ଦରକାର ନାହିଁ। ଆଗରେ ଖାଲି ଯେତେ ଭାରତର ଅସ୍ତ୍ର ଶସ୍ତ୍ର ସବୁ ଆୟୁଧ ମିଗ୍ ରାଫେଲ ଅଛି, ତା ଦେହରେ ଏ ଯୋଗିନୀମାନେ ସବୁ ବସିଯିବେ। ଯେତେ ବମ୍ ମିସାଇଲ୍ ଅଛି, ଏମାନେ ତା ଦେହରେ ଅଦୃଶ୍ୟ ରୂପରେ ବସିଯିବେ। ଯେମିତି କର୍ଣ୍ଣ ଗୋଟା ତୀର ମାରିଥିଲା ଯାଇକି, କୃଷ୍ଣ ବସିଥିଲେ ଗୋଟା ଶୋଷକ ସର୍ପ, ସେ ତୀରରେ ଶୋଷକ ସର୍ପ ଯାଇକି ବସିଥିଲା। ସେ ସିଧା ଚାଲିଲା କୃଷ୍ଣଙ୍କୁ ଗିଳିବାକୁ। କୃଷ୍ଣ କ'ଣ କଲେ? ରଥଟାକୁ ପାତାଳକୁ ପୁରେଇ ଦେଇଥିଲେ। ଇଏ ସେମିତି ବଗଳାମୁଖୀର ଯେତେ ଯୋଗିନୀ, ଚଣ୍ଡୀ, ଚାମୁଣ୍ଡା ଏଗୁଡ଼ା ସବୁ ବମ୍ରେ ଯାଇକି ବର୍ତ୍ତମାନ ବସିଗଲେଣି।
ଆପଣ ପଠେଇବେ ବଗଳାମୁଖୀ?
ପଠେଇ ସାରିଲେଣି ପରା, 5000 ବମ୍ରେ ବସି ସାରିଲେଣି। 5000 ବମ୍ ପରେ ଏଇନା ପାକିସ୍ତାନ ଉପରେ ପଡ଼ିବ। 24 ଘଣ୍ଟା ଭିତରେ ପାକିସ୍ତାନ ଆଉ ରହିବନି। 5000 ବମ୍ ଅଲରେଡ଼ି ପଡ଼ିବାକୁ ଫିକ୍ସ ହେଇଗଲାଣି। ରାଫେଲ ବର୍ତ୍ତମାନ ରେଡ଼ି, ମିଗ୍ ବର୍ତ୍ତମାନ ରେଡ଼ି। 5000 ପରା ଯୋଗିନୀ, 64 ଯୋଗିନୀ, 9 କୋଟି, 9 କୋଟି କାତ୍ୟାୟନୀରୁ 5000 ବମ୍ ଆଉ ଦରକାର ନାହିଁ। 5000 ପାକିସ୍ତାନ ଉଡ଼ିଯିବ। ଆଉ ବାକି ତ ଥାଉ, ବାକି ତ ସିଆଡ଼େ ହମାସ ଯିବନି? ସିଆଡ଼େ ହୁତି ଅଛି, ହମାସ ଅଛି, ହିଜବୁଲା ଅଛି, ସିଆଡ଼େ ଯିବନି? ଖାଲି ଏଇଠି କ'ଣ ସବୁ ସାରିଦେବେ ନା କ'ଣ?
କାଶ୍ମୀରରେ ଯୋଉ ହତ୍ୟା କରାଗଲା, ହିନ୍ଦୁ ଆତ୍ମା ଏବେ କୋଉଠି?
ସେମାନେ ବର୍ତ୍ତମାନ ଯେଉଁ ଆତ୍ମାମାନେ ସବୁକୁ ସେମାନେ ଯେଉଁ 28 ଜଣଙ୍କୁ ସେମାନେ ବର୍ତ୍ତମାନ ଇଏ ଶହୀଦ କରିଛନ୍ତି, ସେ 28 ଜଣଙ୍କ ଆତ୍ମା ପାଇଁ ମୁଁ ବର୍ତ୍ତମାନ କାଲି ରାତିରୁ ଯଜ୍ଞ ଆରମ୍ଭ କରିଦେଇଛି। ସେମାନଙ୍କୁ ମୁଁ ସବୁ କଥା ବୁଝାଉଛି। ଆପଣ ଜାଣିଥିବେ, ଆମର ଜଣେ ଭଜନଲାଲ ବୋଲି ଜଣେ ଥିଲେ, ସେ ଚାଇନାର 300 ସୈନିକକୁ ଏକୁଟିଆ ମାରିଦେଇଥିଲେ ବର୍ଡ଼ରରେ। ତାଙ୍କର ଆତ୍ମାକୁ ପୂଜା ହେଉଛି, ଆପଣମାନେ ଜାଣିଥିବେ। ବର୍ଡ଼ରରେ ଭଜନଲାଲର ଆତ୍ମା ପୂଜା ହେଉଛି ଏବେ ବି। ସେଇ ସିଆଚିନ୍, ସେ ଚାଇନା ଯେଉଁ ପ୍ରବେଶ ଆସୁଥିଲା, ସେ ଏକୁଟିଆ ତାକୁ ସେଇ ନେହେରୁ ଅର୍ଡ଼ର ଦେଲାନି। ସେ ନେହେରୁ ଏତେ ବିଶ୍ୱାସଘାତ କ୍ରୋଧ, ଅର୍ଡ଼ର ଦେଲାନି। ତାଙ୍କର ଯେ ଆର୍ମି ଚିଫ୍ ଅଫିସର ଦେଲା, କହିଲା, "ଆରେ ଭଜନଲାଲ, ତତେ ଟ୍ୟାଙ୍କ।" ତା ପାଖରେ ଗୋଟେ ମେସିନ୍ ଗନ୍ ଥିଲା, ତାଙ୍କର ହାତ ଏପଟ ସେପଟ ହେଲା, ସେ ଗୋଡ଼ରେ ମେସିନ୍ ଗନ୍ ଚଲେଇ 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 300 ଚାଇନା ସୈନିକକୁ ମାରିଦେଲେ। ଆଉ ଚାଇନା ଡରିଗଲା। ତାଙ୍କର ଏବେ ବି ତାଙ୍କ ପ୍ରେତାତ୍ମାକୁ ଛୁଟି ଦିଆହେଉଛି, ସେ ଘରକୁ ଆସୁଛନ୍ତି, ପେନସନ୍ ପାଉଛନ୍ତି, ତାଙ୍କୁ ସାଲେରୀ ଦିଆହେଉଛି, ତାଙ୍କୁ ପୂଜା କରାଯାଉଛି। ସେ ଗୋଟିଏ ପ୍ରେତାତ୍ମା ସରକାରକୁ ବର୍ତ୍ତମାନ ଚାଇନାକୁ ସାବାଡ଼ କରିଦେଇଥିଲା। ମନେ ରଖ, ଭଜନଲାଲ ସିଆଚିନ୍ ସେଇଠି ଅଛନ୍ତି, ସେ ତାଙ୍କୁ ପୂଜା ହେଉଛି। ଇଏ ତ 28ଟା ବର୍ତ୍ତମାନ ଲାଗିବେ। ସେ ଗୋଟିଏ ଚାଇନାରେ ପେଳେଇ ପେଳେଇ 28ଟା ବର୍ତ୍ତମାନ ପାକିସ୍ତାନକୁ ସରକାର କରିଦେବେ। 28ଟା ସୋଲ୍ ଯିବେ ଟି, ସେ କ'ଣ ଛାଡ଼ିଦେବେ ନା କ'ଣ?
ଆମ ଓଡ଼ିଶାରୁ 2 ଜଣ ଅଛନ୍ତି, ଆମ ଓଡ଼ିଶାରୁ 2 ଜଣ ଓଡ଼ିଆ ଅଛନ୍ତି, ତାଙ୍କ ସହିତ କଥା ହେଲେଣି?
ସେମାନଙ୍କ ସମସ୍ତଙ୍କ ପରା ମୁଁ ବର୍ତ୍ତମାନ ଏକାଠି କରୁଛି, ସମସ୍ତଙ୍କୁ ପାୱାର ଦେଉଛି ଯଜ୍ଞ ଦ୍ୱାରା। ପାକିସ୍ତାନ ଉପରେ ଏକା ସାଙ୍ଗେ ଆଟାକ୍ ହେବ। 28ଟା ଏକା ସାଙ୍ଗରେ ପାକିସ୍ତାନରେ ଯେତେ ଅଛି ବଡ଼ ବଡ଼ ବୋମାରେ ତାଙ୍କୁ ବସେଇ ଦେବି। ବର୍ତ୍ତମାନ ବସେଇ ସାରିଲାଣି ରାତିରୁ। ସେ 28 ଜଣଙ୍କୁ 28ଟା ବୋମା ଭିତରେ ବସେଇ ସାରିଲାଣି ମୁଁ ମନ୍ତ୍ର ଦ୍ୱାରା। ବଗଳାମୁଖୀ ଯିବ, ୟା 28ଟା ବୋମା ନେଇକି ଯାଇ ପାକିସ୍ତାନ ଉପରେ ପକେଇଦେବେ। ଏଇ ଇସଲାମାବାଦ ପରେ 24 ଘଣ୍ଟା ରହିବନି, ତୁମକୁ ଟାଇମ୍ ଦେଲି। ଇସଲାମାବାଦ ଆଉ 24 ଘଣ୍ଟା ରହିବନି, ଫିନିଶ କରିଦେବି।